ମେକ୍ ଇନ୍ ଓଡ଼ିଶା ମାଧୁରୀ ଦୀକ୍ଷିତ ସେ ପଳେଇ ଆଇଲେ, ଖାଲି କୋଟି। ଆମ ଆର୍ଟିଷ୍ଟ ଟଙ୍କା 50,000 ପାଉନାହାନ୍ତି। କ'ଣ ଆମ ଆର୍ଟିଷ୍ଟ ନାହାନ୍ତି? ଆମ ଓଡ଼ିଶାର ସ୍ୱାଭିମାନ ନାହିଁ। ମୁଁ ଘଣ୍ଟା 2 ଘଣ୍ଟା ତଳେ ଆଇଆଇଟିରୁ ଗୋଟେ।
ଆମେ ଏକ୍ସପେରିମେଣ୍ଟ କରନ୍ତୁ। ମୁଁ ଜୋର ଦେଇକରି କହୁଛି, ଯେଉଁ ଭଲ ସିନେମା ମିଳୁନି ବୋଲି ଯେଉଁ ଅଭିଯୋଗ ହେଉଛି, ଆମେ କେମିତି କରନ୍ତୁ ସିନେମା? ଆମେ 100ଟା ସିନେମା ରିଲିଜ୍ କଲୁ, ପ୍ରଡ୍ୟୁସର କିଛି ପଇସା ପାଇଲା, ତାର ଲସ୍ ହେଲାନି, କଟ୍ ଟୁ କଟ୍ ବଜେଟ୍ ହେଲା।
ସାର୍, ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ଭଳିଆ ଅବସ୍ଥା ଦେଖାଯାଇଛି କି ଭଲ ଆମର ନ୍ୟୁ ଭଲ ମୁଭି ଆସୁନି କି ବଜେଟ୍ର ବି ମୁଭି ଆସୁନି, ତ ସେଥିପ୍ରତି ଆପଣ କ'ଣ କହିବେ?
ଏଟା କ'ଣ କହିବି ଆଉ, ଦୁଃଖ କଥାଟା, ଦୁଃଖ କଥା ସେୟାର କଲେ ହାଲକା ହେଇଯାଏ। ତ ସେଇ ହିସାବରେ ଯଦି କହିବି ଟିକେ ହାଲକା ହେଇଯିବ ମନଟା, କାରଣ ଏତେ ବର୍ଷ କଳାକାର, ଏଟା ଗୋଟେ ଦୁଃଖ ଲାଗିବା କଥା ଯେ ବର୍ତ୍ତମାନ ଯେଉଁ କଥା ଆପଣ କହିଲେ ଯେ ଓଡ଼ିଆ ସିନେମା ଆମେ ମାନେ ଅଧୋଗତି ଆଡ଼କୁ ଯାଉଛି। କିନ୍ତୁ ମୁଁ ଆଶାବାଦୀ ଅଛି ଯେ ଆଜି ନାହିଁ ତ କାଲି ଚଳଚ୍ଚିତ୍ର ଶିଳ୍ପ ଆହୁରି ଥରେ ପୁନରୁତ୍ଥାନ ହେବ, ଯେ ଲୋକମାନେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। କିନ୍ତୁ ଏଇ ସମୟରେ ଯେହେତୁ ଆମେ ଭାଙ୍ଗି ପଡ଼ିଛୁ, ତେଣୁ ସମସ୍ତଙ୍କ କଥା ଆମକୁ ଶୁଣିବାକୁ ପଡ଼ିବ। ତା ସାଙ୍ଗରେ ଆମକୁ ନିର୍ବିକାର ଭାବରେ ନିଜ କର୍ମ କରିବାକୁ ପଡ଼ିବ ଏବଂ ଓଡ଼ିଆ ସିନେମାର ଭଲ ଦିଗକୁ ଫେରାଇ ଆଣିବାକୁ ଯେଉଁ ସ୍ୱପ୍ନ ଆମେ ଦେଖୁ, ସେଥିପାଇଁ ସାକାର କରିବାକୁ ଯାହା କାମ, ଯାହା କାର୍ଯ୍ୟ କରିବାକୁ ପଡ଼ିବ, ଆମକୁ ତାକୁ କରିବାକୁ ପଡ଼ିବ।
ଆଜ୍ଞା, ତ ଏମିତି ଲାଗୁଛି କି କଳାକାରମାନଙ୍କର ମାନେ କଳା ପ୍ରତି କିଛି ଇଣ୍ଟରେଷ୍ଟ କମିଯାଉଛି କି ଭଲ ଷ୍ଟୋରି ହେଉନି, ସେଥିପ୍ରତି ଲୋକମାନେ ବି ଫିଲ୍ମ ଦେଖିବାକୁ ଚାହୁଁନାହାନ୍ତି?
ନାଇଁ, ବହୁତ କାରଣ। ସେଇଟା ଗୋଟେ ମୁଖ୍ୟ କାରଣ ନୁହଁ। ସେଇଟା ତ ହେଲେ ତ ସିନେମା ହଲ୍ ବନ୍ଦ ହେଇଯାଇଛି। ଯଦି ଗୋଟେ ଭଲ ତୁମେ ସିନେମା କରିବ, ସେ କୋଟିଏ ଟଙ୍କାରେ କର, 10 ଲକ୍ଷ ଟଙ୍କାରେ କର, ସିନେମା ହଲ୍ ତ ନାହିଁ। ସିନେମା ହଲ୍ ବନ୍ଦ ହେଇଯାଉଛି ଆସ୍ତେ ଆସ୍ତେ। ତ ରିଲିଜ୍ କରିବ କେଉଁଠି ପ୍ରଡ୍ୟୁସର? ପଇସା କେମିତି ପାଇବ? ତ ସେଇଟା ମୁଖ୍ୟ କଥା ନୁହଁ। ମୁଖ୍ୟ କଥା ବହୁତ କଥା ହେଉଛି, ହଁ, ଭଲ କାହାଣୀ ଦରକାର, ଭଲ ସିନେମା ଦରକାର, ତା ସାଙ୍ଗରେ ମାର୍କେଟିଂ ସିଷ୍ଟମଟା ଷ୍ଟ୍ରଙ୍ଗ ହେବା ଦରକାର, ଆଉ that two ସରକାରର ଗୋଟେ ସପୋର୍ଟ ଦରକାର, ସହଯୋଗ ଦରକାର। ବିନା ସରକାରୀ ସପୋର୍ଟ ସହଯୋଗରେ ଇଣ୍ଡଷ୍ଟ୍ରି ଉଧେଇ ପାରିବନି।
ଆଜିର ଏଇ ଯେଉଁ ପ୍ରୋଗ୍ରାମ ହେଉଛି ବିକାଶ ର ପଥେ ପୂର୍ବ ଓଡିଶା, ତ ଏଇ ଆମ ଓଡ଼ିଶା କଳାକାର କ୍ଷେତ୍ରରେ କେତେ ବିକାଶ କରୁଛି?
ବିକାଶ କରୁନାହିଁ, ବିକାଶ କରିବା ଦରକାର। ଓଡ଼ିଶା ତ ଆମେ ପଛରେ ଅଛୁ, ତଥାପି ମାନେ ଗୋଟେ ଜିନିଷ କ'ଣ, ଆମେ ତଥାପି ମୁଁ ଚାହିଁବି ଆମେ ମାନେ ଏଇ ଯେଉଁ ୟୁଟ୍ୟୁବ୍ ଜିନିଷଟା ହେଲା ପରେ କିଛି ଯୁବକ, କିଛି ଫ୍ୟାମିଲି, କିଛି ଲୋକ ଏମାନେ ଆଜିକା ଡେଟ୍ରେ କ'ଣ କରୁଛନ୍ତି ନା କିଛି ବିକାଶ ହେଇଛନ୍ତି, କିଛି ମାତ୍ରାରେ ଅର୍ଥ ରୋଜଗାର କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆମେମାନେ ଯେତେବେଳେ କରୁଛୁ, ଆମେ 25-30 ଜଣ ଆମେ ଯେଉଁ ଇଏ କରୁଛୁ, ସମସ୍ତଙ୍କ ଫ୍ୟାମିଲି ସେଥିରେ ଚଳୁଛି। ତେଣୁ ଆଉ କିଛି ଯୁବକ ବର୍ତ୍ତମାନ ୟୁଟ୍ୟୁବକୁ ଆସୁଛନ୍ତି, ଯାହାଦ୍ୱାରା ସେମାନେ କିଛି ଅର୍ଥ ରୋଜଗାର କରୁଛନ୍ତି। ତେଣୁ କିଛି ମାତ୍ରାରେ ବିକାଶ ହେଉଛି। ଆଉ ଟିକେ ଯଦି ଏଇଟା ବି ବଡ଼ ଆକାରରେ ହେଇପାରିବ, ତେଣୁ ଲୋକ ଯେଉଁ ମନେକର ମୁଁ ସପୋଜ୍ ୟୁଟ୍ୟୁବ୍ ନ କରିଥାନ୍ତି, ମୁଁ କ'ଣ କରିଥାନ୍ତି? ବାଙ୍ଗଲୋର କି ମୁମ୍ବାଇ କି କେଉଁଠି ଯାଇ ଜବ୍ କରିଥାନ୍ତି। ତେଣୁ ମୋ ବାପା ମାଆଙ୍କ ପାଖରେ ରହି, ମୋ ଘର ପାଖରେ ରହି, ମୋ ଏରିଆରେ ରହି ମୁଁ ଯଦି କିଛି କରି ଦୁଇ ପଇସା ରୋଜଗାର କରୁଛି, ତା ସହିତ ଅନ୍ୟମାନଙ୍କୁ ରୋଜଗାର ଦେଉଛି, ଏଇଟା ମୋ ପାଇଁ ବିକାଶ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଯାତ୍ରା ଅଭିନେତା ବାପି ପଣ୍ଡା।
ଆଜ୍ଞା ସାର୍, ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ବିବାଦ ଦେଖାଯାଉଛି, ତାର ଏହାର କାରଣ କ'ଣ?
ବିବାଦ ତ ଚାରିଆଡ଼େ ଅଛି। ଇଣ୍ଡିଆ ପାଖରେ ଅଛି, ଚାଇନା ସହିତ ବି ଅଛି, ଇସ୍ରାଏଲ ସହିତ ବି ଅଛି, ବ୍ରିଟେନ ସହିତ ବି ଅଛି।
ଯେଉଁ ନାରୀମାନଙ୍କୁ ନେଇକି ଯେଉଁ ବିବାଦ ଦେଖାଯାଉଛି।
ବିବାଦ ନ ରହିଲେ ନାରୀମାନଙ୍କୁ ନେଇକି ଯେଉଁ ବିବାଦ, ନାରୀ ଯେଉଁଠି ବିବାଦ ସେଇଠୁ ହୁଏ, ସେଇଠୁ ତ ଜଗନ୍ନାଥ ହାତ ଖାଣ୍ଡିଆ ନା। ନାରୀ ଯେଉଁଠି ରହିବେ ସେଠିକି ବିବାଦ ରହିବ। ଯାହା ହେଉଛି ବହୁତ ଭଲ ହେଉଛି। ଏଥିପାଇଁ କିଛି ଆମର ଲୋକ ଜାଗରଣ ମଧ୍ୟ ହେଉଛି, ଏଥିପାଇଁ କିଛି ଅନୁତାପ ମଧ୍ୟ କରୁଛନ୍ତି, ଏଥିପାଇଁ ଅନେକ ସଚେତନ ମଧ୍ୟ ହେଉଛନ୍ତି। ଦେଖନ୍ତୁ, ମୁଁ ଯଦି ନ ଝୁଣ୍ଟିବି, ନ ପଡ଼ିବି, ତାହେଲେ ମୁଁ ଚାଲିବା ଶିଖିବିନି। ତେଣୁ ମୁଁ ଚାଲିବା ଦରକାର, ଝୁଣ୍ଟିବା ଦରକାର, ପଡ଼ିବା ଦରକାର, ଦେନ୍ ମୁଁ ସିନା ଚାଲିବା ଶିଖିବି। ଘାତ ପ୍ରତିଘାତ ନହେଲେ ସେ ପ୍ରକୃତ ମଣିଷ ସକ୍ସେସଫୁଲ୍ ମଣିଷ ହେଇପାରେନି। ତେଣୁ ମୁଁ ଭୁଲ କରୁଛି କି ଠିକ୍ କରୁଛି, ଯେତେବେଳେ ମୁଁ ଭୁଲ କରିବି ତାପରେ ଠିକ୍ଟା କ'ଣ ମୁଁ ଜାଣିପାରିବି। ଯଦି ମୁଁ ସବୁବେଳେ ଠିକ୍ ଠିକ୍ କରି ଚାଲିଲି, ହୁଏତ ଗୋଟେ ମାରାତ୍ମକ ଭୁଲ ହେଇଯାଇପାରେ। ତେଣୁ ମୁଁ ଯଦି ଗ୍ରାସ୍ ରୁଟ୍ରୁ ଭୁଲ କରି କରି ଯିବି, ତାହେଲେ ସେଇ ଭୁଲଟାକୁ ଯଦି ମୁଁ ଠିକ୍ କରେ, ତାହେଲେ ହୁଏତ ମୁଁ ସକ୍ସେସଫୁଲ୍ ମଣିଷ ହେଇପାରେ। ଆଉ ଯଦି ଏଇ ବିବାଦ ଘେର ଭିତରକୁ ବର୍ତ୍ତମାନ କିଛି ବର୍ଷ ହେଲା ଯାତ୍ରା ଇଣ୍ଡଷ୍ଟ୍ରି ପଶି ଆସିଛି, ସେଥିପାଇଁ ମୁଁ ସମୟକୁ ଦାୟୀ କରିବି ଏବଂ ଅର୍ଥଲୋଭୀମାନଙ୍କୁ ଦାୟୀ କରିବି।
ଆଜ୍ଞା, ଓଡ଼ିଶାର ଯେଉଁ ଆଜି ରହିଛି ବିକାଶ, ଓଡ଼ିଶାର ପୂର୍ବ ଓଡ଼ିଶାର ବିକାଶ, ତ ଏଇ ଯେଉଁ କଳା କ୍ଷେତ୍ରରେ ଆମର ଓଡ଼ିଶାର କେମିତି ବିକାଶ ହେଉଛି?
କଳା କ୍ଷେତ୍ରରେ ବିକାଶ ହେଇନାହିଁ। କଳା କ୍ଷେତ୍ରରେ ଆମେ ସରକାରଙ୍କ ନଲେଜକୁ ଏବେ ଆଣିଛୁ। ଏବେ ସରକାର ତତ୍ପର ହେଇ ଉଠିଛନ୍ତି। ସରକାର କହୁଛନ୍ତି କ'ଣ କ'ଣ ସମସ୍ୟା ଅଛି, ମୋର ଦୃଷ୍ଟିଗୋଚର ହେବା ଦରକାର। ତେଣୁ ଆମେ ସରକାରଙ୍କୁ ଅବଗତ କରାଉଛୁ।
ଧରନ୍ତୁ ବର୍ତ୍ତମାନ ହେଉଛି ଆମକୁ ଅନୁମତି, ଫାଷ୍ଟ ମଞ୍ଚଟେ ବାନ୍ଧିବା ପାଇଁ ହେଲେ ଆମକୁ କେତେଟା କ୍ରାଇଟେରିଆ ରହିଛି। ସ୍ଥାନୀୟ ପ୍ରଶାସନଙ୍କ ମାଧ୍ୟମରେ ଆମକୁ ଅନୁମତି ମିଳିବା ଦରକାର। ଅନୁମତିଟା ସେହି ସମୟରେ ମିଳିବା ଦରକାର। ଯଦି ଠିକ୍ ସମୟରେ ନ ମିଳିବ, ତାହେଲେ ପ୍ରୋବ୍ଲେମ୍ ହେଇଯାଇପାରେ। ତେଣୁ ସ୍ଥାନୀୟ ପ୍ରଶାସନ ବି ମଧ୍ୟ ସହଯୋଗ କରୁଛନ୍ତି। ଓଡ଼ିଶା ସରକାର ସହଯୋଗର ହାତ ବଢ଼େଇଛନ୍ତି ମଞ୍ଚ ବାନ୍ଧିବା ପାଇଁ। କିନ୍ତୁ ସରକାର ଯଦି ଆଉ ଟିକେ ୟା ପରେ ତତ୍ପର ହେଇ ଉଠନ୍ତେ, ତାହେଲେ ଓଡ଼ିଶାର, ମୁଁ କେବଳ ଏଇଟା ଯାତ୍ରା କଥାଟା କହୁଛି, ଆଉ ଯଦି ସମୂହ କଥାଟା କହିବି, ବର୍ତ୍ତମାନ ଓଡ଼ିଶାର ପର୍ଯ୍ୟଟକକୁ ଆକୃଷ୍ଟ କରିବା ପାଇଁ ହେଲେ କଳାକାରମାନେ ହିଁ ଆବଶ୍ୟକ ପଡ଼ିବେ। ଆମେ ନିବେଦନ କରିଛୁ ରାଜ୍ୟ ସରକାରଙ୍କୁ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଏଣ୍ଟରଟେନମେଣ୍ଟ ହଲ୍ ହଉ, ପ୍ରତ୍ୟେକ ଦିନ ସେଠି ପ୍ରୋଗ୍ରାମ କରାଯାଉ। ଇନିସିଆଲି ସଟରଡେ ସଣ୍ଡେ ହଉ, ଦେଲେ କ'ଣ ହେବ ନା, ଯେମାନେ ଆସୁଛନ୍ତି ଓଡ଼ିଶାକୁ, ଓଡ଼ିଶା ପରିଭ୍ରମଣ କରିବା ସହିତ ସେ ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତି, ଆମର କଳା କ'ଣ, ସେଟା ବି ସେ ଦେଖନ୍ତୁ। ଘଣ୍ଟେ 2 ଘଣ୍ଟିଆ ପ୍ରୋଗ୍ରାମ ହେବ। ଆମେ ଗୋଟେ ବଜେଟ୍ ଦେଇଛୁ ତାଙ୍କୁ, ସରକାରଙ୍କୁ। ସରକାର ବର୍ତ୍ତମାନ ସୁଦ୍ଧା ସେଠାରେ କିଛି ବିଚାରକୁ ନେଇନାହାନ୍ତି ଏବଂ ଆରମ୍ଭ ମଧ୍ୟ ହେଇନାହିଁ। ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ, ଯେତେବେଳେ ଜିଲ୍ଲା ହେଡ଼କ୍ୱାର୍ଟରରେ ହେଇଯିବ, ସେତେବେଳେ ବ୍ଲକକୁ ଆମେ ପଳେଇବା। ଦେଲେ ଆ ଦ୍ୱାରା କ'ଣ ହେବ ନା, କଳାକାରମାନଙ୍କର ବିକାଶ ହେବ, ପର୍ଯ୍ୟଟକମାନେ ମଧ୍ୟ ଆକୃଷ୍ଟ ହେଇକି ଓଡ଼ିଶାକୁ ମୁହାଁଇବେ। ତାହେଲେ ଏଥିରେ ଓଡ଼ିଶାର ଫାଇଦା ହେବ ନା ନାହିଁ? ଓଡ଼ିଶାର ସଂସ୍କୃତି ବିକାଶ ହେବ ନା ନାହିଁ? ଓଡ଼ିଶାର ଭାଷା ସେମାନେ ଶୁଣିବେ ନା ନାହିଁ? ତେଣୁ ଏଗୁଡ଼ା କାହିଁକି ନ ହେବ? ତେଣୁ ଓଡ଼ିଶା ସରକାର ଏଥିପାଇଁ ଟିକେ ତତ୍ପର ହେଇ ଉଠିବା ଦରକାର।